ଆକାଶରୁ ପଥର ବର୍ଷା, ଫୁର୍ସତ ଦେଉନି, ଅହରହ କୁଆପଥର କାଚୁଛି। ଟପ୍ ଟପ୍ ନୁହେଁ, ଧମ୍ ଧମ୍ ପଡ଼ୁଛି। ଘରର ଆଜବେଷ୍ଟସଠୁ କାର, ବାଇକ୍ ସବୁ ଚେପା କରି ପକାଉଛି। କାଳବୈଶାଖୀ ନୁହେଁ ତ ସତେ ଯେମିତି କୁଆପଥର ପ୍ରହାର। ଇଏ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ହୋଇଥିବା କୁଆପଥର ବର୍ଷାର ଭୟଙ୍କର ଦୃଶ୍ୟ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏମିତି କୋପ ଦେଖାଇଛି କାଳବୈଶାଖୀ, ଅସ୍ତବ୍ୟସ୍ତ କରି ପକାଇଛି ଜନଜୀବନକୁ। ଖାଲି କଳାହାଣ୍ଡି କାହିଁକି, ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ର ଏ ଦୃଶ୍ୟ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇଦେବ। ଲାଗୁଛି ଓଡ଼ିଶା ନୁହେଁ ତ ମିନି କାଶ୍ମୀର ଯେମିତି। କୁଆପଥର ଝଡ଼ରେ ମୁହୂର୍ତ୍ତକରେ ବଦଳି ଯାଇଛି ଚିତ୍ର। ସବୁଆଡ଼େ ହିମପାତ ଭଳି ଦୃଶ୍ୟ। କିଛି ସେକେଣ୍ଡରେ ସଫେଦ ଉପତ୍ୟକା ଭଳି ସଜେଇ ହୋଇଯାଇଛି ପାଟନାଗଡ଼ ଓ ଖପ୍ରାଖୋଲର ଅନେକ ଗାଁ। ଛାତ, ରାସ୍ତା, ବାଲ୍ଟି ସବୁଆଡ଼େ କୁଆପଥର ଭର୍ତ୍ତି। କୁଆପଥର ବର୍ଷା ଯୋଗୁଁ ଅନେକ ଘରର ଛପର ଭାଙ୍ଗିଛି, ଫସଲ ବି ନଷ୍ଟ ହୋଇଛି। ସେପଟେ ଆଠଗଡ଼ ଓ ବରଗଡ଼ରେ ବି କୋପ ଦେଖାଇଛି କାଳବୈଶାଖୀ। ଲୋକେ କହିଛନ୍ତି, ଏମିତି କୁଆପଥର ବର୍ଷା ଓ ଝଡ଼ ପବନ ଗଲା 20 ବର୍ଷରେ ଦେଖିନାହୁଁ।
ପୁରା ପଥର ବର୍ଷିଦେଲା ଆଜ୍ଞା, ପୁରା ମୁଣ୍ଡେ ବି ଆମେ କେନ୍ସି ଆର୍ ଜାନି ପାରୁନୁ।
ଘର ସବୁ ଭାଙ୍ଗିଗଲା।
ସବୁ ପୁରା କୁକୁଟି ହେଇଯାଇଛି।
କେନ୍ତା କରବ? ପାଏନ୍
ଇହାଦେ କେନ୍ତା ରହମୁ ଆର୍ କାଣା ଖାମୁ ଯେ ଆମେ କିଛି ଜାନି ପାରବାର୍। ଆମେ କାଣା କର୍ମୁ ଯେ ଆମେ କାହାକେ କହେମୁ, କାଁ ବୋଲିକିରି କହେମୁ? ଏଇଟା ଆମର୍ ହାତେ କାଣା ଅଛି କହୁନ୍।
2-3 ବଜେ ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖବାର୍କେ ମିଳିଛେ, ଯେନ୍ଟାକି ଝଡ଼ ତୁଫାନ ସାଙ୍ଗେ ବହୁତ କୁଆପଥର ମାଡ଼ ହେଇଛେ, ଯେନ୍ଟାକି ଦେଖବାର୍କେ ଗଲେ ଗୋଟେ ମିନି କାଶ୍ମୀର ଭଳିଆ ସ୍ଥିତି ଦେଖାଗଲା, ଯେନ୍ଟାକି ରୋଡ଼ ରାସ୍ତା ଉପରେ ଯେନ୍ ସବୁ କୁଆପଥର ପଡ଼ିଥିଲା।
ତେବେ କାହିଁକି ହୁଏ ଏଭଳି କୁଆପଥର ବର୍ଷା? ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଫ୍ରିଜିଂ ଲେୟାର ବା ଶୀତଳ ସ୍ତର ଯଦି ବାୟୁମଣ୍ଡଳ ତଳକୁ ଆସିଯାଏ, ବରଫ ଖଣ୍ଡ ପରସ୍ପର ମଧ୍ୟରେ ପିଟି ହୋଇ ହୋଇ ତଳକୁ ଖସେ। ତଳ ଭାଗରେ ଫ୍ରିଜିଂ ସ୍ତର ଥିବାରୁ ବଡ଼ ବଡ଼ କୁଆପଥର ପଡ଼ିଥାଏ। ସାଧାରଣତଃ ବଜ୍ରପାତ ଓ ଝଡ଼ ସମୟରେ ଏହିପରି କୁଆପଥର ବର୍ଷା ଅଧିକ ଦେଖିବାକୁ ମିଳେ।
ଚଳିତ ବର୍ଷ ଯେଉଁ କ୍ଲାଉଡ୍ ଗୁଡ଼ିକ ଫର୍ମେସନ୍ ହେଉଛି, ଯଦି ଦେଖିବେ ବହୁତ କିଛି ପ୍ୟାଚି ଅଞ୍ଚଳରେ, ସେଠି ଆପଣଙ୍କର କ୍ଲାଉଡ୍ ହାଇଟ୍ ପାଖାପାଖି 12ରୁ 15 କିଲୋମିଟର ରହୁଛି, ଯୋଉଟା ଆପଣଙ୍କର କୁଆପଥର ଜନିତ ବର୍ଷାରେ ସାହାଯ୍ୟ କରୁଛି। ଏବଂ ଗୋଟେ ମେନ୍ ରିଜନ୍ ହେଲା, ଯଦି ଆପଣ ଦେଖିବେ କାଳବୈଶାଖୀ ବର୍ଷା ସହିତ ଜଡ଼ିତ ଯେଉଁ ଆପଣଙ୍କର ଆସୁଛି ପଶ୍ଚିମା ଝଡ଼ ଏବଂ ତା ସହିତ ଯେଉଁ ଟ୍ରଫ୍ ଲାଇନ୍ ଆସୁଛି, ସେଇଟା ଗୋଟେ ବଡ଼ ରିଜନ୍ ଯଦି ଆମେ ଦେଖିବା ରାଜ୍ୟରେ କୁଆପଥର ଜନିତ ବର୍ଷା କରାଇବାର।
ଏପଟେ ସାରା ରାଜ୍ୟରେ ଜଟିଳ ପାଣିପାଗ ସ୍ଥିତି। ଦିନସାରା ଟାଇଁ ଟାଇଁ ଖରାକୁ ଗରମ ଗୁଳୁଗୁଳି ଆଉ ସଞ୍ଜକୁ କଳାହାଣ୍ଡିଆ ମେଘ ଓ ସ୍ଥାନେ ସ୍ଥାନେ କାଚୁଛି କୁଆପଥର ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବି ବହୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅସ୍ଥିର ପାଣିପାଗ ଅନୁଭୂତ ହେବ। ବିଶେଷ କରି କୁଆପଥର ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ ଓ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟାରେ ପୁରା ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ, ଯେଉଁଟାକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
Bureau report, OTV.